ତ ଫ୍ରେଣ୍ଡସ୍, ପ୍ରାୟ ଟାଇମ୍ରେ ମୋତେ କମେଣ୍ଟ ଆସେ ଯେ ଭାଇ, ଯଦି ଆମେ ୟୁଟ୍ୟୁବ୍ ଭିଡ଼ିଓକୁ ଅପଲୋଡ଼ କରିଥିବା ଆଉ ଅନଫର୍ଚୁନେଟଲି ଯଦି ଆମେ ଭିଡ଼ିଓକୁ ଡିଲିଟ୍ କରିବୁ, ତାହେଲେ କିଛି ପ୍ରୋବ୍ଲେମ୍ ହେବ କି? ଆଉ ଯଦି ବି ପ୍ରୋବ୍ଲେମ୍ ହେବ, ତାର ସଲ୍ୟୁସନ୍ କ'ଣ ଅଛି? ତ ଏଇଭଳିଆ ମୋତେ ପ୍ରାୟ କ୍ୱେଶ୍ଚିନ୍ ବି ଆସିଛି ଆଉ ମୋତେ କମେଣ୍ଟ ବକ୍ସରେ ମଧ୍ୟ ବହୁତ ସାରା ଆସିଛି ଭିଡ଼ିଓରେ ବି ଏବଂ ପର୍ସନାଲ୍ ମେସେଜ୍ ବି କରିଛନ୍ତି। ତ ସେଥିପାଇଁ ଆଜିର ଭିଡ଼ିଓଟି ବନାଉଛି। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଯଦି ଭିଡ଼ିଓକୁ ଡିଲିଟ୍ କରୁଛନ୍ତି କୌଣସି ବି କାରଣବଶତଃ, ଡିଲିଟ୍ କଲା ପରେ ଏଇଟା ସତ ଯେ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ବଟ୍ ଯେଉଁ ଇଫେକ୍ଟ ପଡ଼ିବ, ସେ ଇଫେକ୍ଟ ପଡ଼ିଲା ପରେ କ'ଣ ଏମିତି ସଲ୍ୟୁସନ୍ ଅଛି, ଯେଉଁ ସଲ୍ୟୁସନ୍କୁ ଆମେ କଲା ପରେ ଆମ ଚ୍ୟାନେଲ୍ ପୁଣି ଠିକ୍ ହେଇଯିବ? କିନ୍ତୁ ଏଇଟା ସତ ଯେ 100% ସଲ୍ୟୁସନ୍ ଅଛି। ତ ସେଥିପାଇଁ ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଦେଖୁଥିବେ ଆଉ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଥିବେ, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, बढ़ते हैं वीडियो की तरफ। ଲେଟ୍ସ ଦେଖନ୍ତୁ, ଜଣେ ୟୁଟ୍ୟୁବ୍ କ୍ରିଏଟର ଯେତେବେଳେ ୟୁଟ୍ୟୁବରେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରେ, ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ହେଇଯାଏ। ଯେତେବେଳେ 2 ବର୍ଷ ପରେ ହେଇଯାଏ, ଦେନ୍ ତାର ଯେଉଁ ଓଲ୍ଡ ଭିଡ଼ିଓ ଗୁଡ଼ାକ ଥିବ, ସେଇ ଭିଡ଼ିଓ ଗୁଡ଼ାକ ତାର ସେତେ ଖାସ୍ ଲାଗେନି। ଏକ୍ଜାମ୍ପଲ୍, ଆପଣ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ଏବର ଭିଡ଼ିଓର ଏଡ଼ିଟିଂ ଲେଭେଲ୍ ଆଉ ମୋର ଫାଷ୍ଟ ଭିଡ଼ିଓର ଏଡ଼ିଟିଂ ଲେଭେଲ୍, ଏବେ ଭିଡ଼ିଓରେ ମୁଁ କେମିତି ଦେଖାଉଛି ଆଉ ପୂର୍ବ ଭିଡ଼ିଓରେ, ମାନେ ବର୍ଷେ ତଳର ଭିଡ଼ିଓରେ ମୁଁ କେମିତି ଦେଖାଉଛି କି 2 ବର୍ଷ ତଳର ଭିଡ଼ିଓରେ ମୁଁ କେମିତି ଦେଖାଉଛି, ଆପଣ ଯଦି ଯାଇକି ଦେଖିବେ, ତାହେଲେ ଆପଣଙ୍କୁ ହିଁ ହସ ଲାଗିବ। ଆଉ ମୁଁ ତ ନିଜେ ଦେଖିଲେ ମୋତେ ବହୁତ ହସ ଲାଗୁଛି ଯେ ମୁଁ ଏମିତି ଥିଲି, ଏଇଭଳିଆ ମୁଁ ଭିଡ଼ିଓ ବନାଉଥିଲି, ଏଇ ଟାଇପ୍ର ମୁଁ କଥା କହୁଥିଲି। ତ ଏଇଠି ଖରାପ ଭାବିବା କଥା ନୁହଁ। ଏଇଠି ଭାବିବା କଥା ଯେ ନାଇଁ, ଆମେ କେମିତି ଥିଲେ ଆଉ କେମିତି ହେଲେ, କେତେ ଚେଞ୍ଜେସ୍ ଆମେ ହେଇପାରିଛେ। ବାସ୍, ପଜିଟିଭ୍ ନେବା କଥା। ଦେନ୍ କିଛି କ୍ଷେତ୍ରରେ ଅନ୍ୟମାନେ ମଧ୍ୟ ଆମକୁ ଦେଖିକି ମଧ୍ୟ ସେମାନେ ଇନ୍ସପାୟାର ହେଇପାରିବେ ଯେ ହଁ, ସେ ଏମିତି ଥିଲେ, ଧୀରେ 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 ଏମିତି ଗ୍ରୋ ହେଲେ। ତ ସେଇଟା ବହୁତ ପଜିଟିଭ୍ ପଏଣ୍ଟ। ତେଣୁ ବଟ୍ କେତେ କ୍ଷେତ୍ରରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ସେଗୁଡ଼ା ଭଲ ଲାଗେନି। ସେମାନେ କ'ଣ କରନ୍ତି ନା, ସେ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି, ନଚେତ୍ ପ୍ରାଇଭେଟ୍ କରିଦିଅନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି, it's okay. ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନି ଆଉ ସେମାନଙ୍କୁ ୱାଚ୍ ଟାଇମ୍ ନିହାତି ଜରୁରୀ ଅଛି। ଯେତିକି ୱାଚ୍ ଟାଇମ୍ ବଢ଼ିଥିବ, ସେଇ ଭିଡ଼ିଓରେ ଯେତିକି ୱାଚ୍ ଟାଇମ୍ ଥିବ, ଯେଉଁ ଭିଡ଼ିଓକୁ ଡିଲିଟ୍ କରିବେ, ସେ ଭିଡ଼ିଓରେ ଯେତିକି ୱାଚ୍ ଟାଇମ୍ ଥିବ ଡିକ୍ରିଜ୍ ହେଇଯିବ, ଟୋଟାଲ୍ ବି ଶୋ କରିବନି। ଓକେ, ମାଇନସ୍ ହେଇଯିବ। ବଟ୍ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ଭିଡ଼ିଓକୁ ଲକ୍ କରିବେ, ତାହେଲେ କିଛି ବି ଇଫେକ୍ଟ ପଡ଼ିବନି ଚ୍ୟାନେଲ୍ ଉପରେ। ପ୍ଲସ୍ ପଏଣ୍ଟ ଏଇଟା, ଯଦି ଭିଡ଼ିଓକୁ ଲକ୍ କରିବେ, ତାହେଲେ ୱାଚ୍ ଟାଇମ୍ ଡିକ୍ରିଜ୍ ହେଉନି ଏବେ ନୂଆ ଅପଡ଼େଟ୍ ଅନୁସାରେ। ଠିକ୍ ଅଛି, ମୋର ଗୋଟେ ଚ୍ୟାନେଲ୍ ଅଛି ରେଶମା ଦିଲୀପ ଲାଇଫ୍ ଷ୍ଟାଇଲ୍। ସେଥିରେ ମୋର ବହୁତ ସାରା ନ୍ୟୁଜ୍ ଭିଡ଼ିଓ ଥିଲା। ତାକୁ ମୁଁ ପ୍ରାଇଭେଟ୍ କରିକି ରଖିଛି। ଯଦି ମୁଁ ତାକୁ ଡିଲିଟ୍ କରିଦେବି, ମୋର ୱାଚ୍ ଟାଇମ୍ ଡିଲିଟ୍ ହେଇଯିବ, ଦେନ୍ ଭିଡ଼ିଓର ମନିଟାଇଜେସନ୍ ବି ଡିଜାବଲ୍ ହେଇଯିବ, ମାନେ ସେ ଯେଉଁ ଚ୍ୟାନେଲ୍ର ମନିଟାଇଜେସନ୍ ଡିଜାବଲ୍ ହେଇଯିବ। ସେଥିପାଇଁ ମୁଁ ସେ ଭିଡ଼ିଓକୁ ପ୍ରାଇଭେଟ୍ କରିଦେଇଛି। ପ୍ରାଇଭେଟ୍ କଲା ପରେ ସେ ଭିଡ଼ିଓର ୱାଚ୍ ଟାଇମ୍ ଜମା ବି କମିନି। ତ ସେଥିପାଇଁ ଯେଉଁ ଭିଡ଼ିଓକୁ ଡିଲିଟ୍ କରିବ, ଟିକେ ଭାବିଚିନ୍ତି ଡିଲିଟ୍ କରିବ। ଯଦି ଡିଲିଟ୍ କରିଦେବ, ୱାଚ୍ ଟାଇମ୍ ଡିକ୍ରିଜ୍ ହେଇଯିବ। ଯଦି ୱାଚ୍ ଟାଇମ୍ ଦରକାର ଅଛି ଆଉ ସେଇ ଭିଡ଼ିଓକୁ ନ ଡିଲିଟ୍ କରିକି ତାହେଲେ ଭିଡ଼ିଓକୁ ପ୍ରାଇଭେଟ୍ କରିବ। ପ୍ରାଇଭେଟ୍ କଲେ ୱାଚ୍ ଟାଇମ୍ ଡିକ୍ରିଜ୍ ହେବନି, ୱାଚ୍ ଟାଇମ୍ ଯେମିତି ସେମିତି ରହିବ। ଠିକ୍ ଅଛି, ତାପରେ ଆସିଲା ସେକେଣ୍ଡ ପଏଣ୍ଟ, ଆଉ କେଉଁ କ୍ଷେତ୍ରରେ ଅନ୍ୟମାନେ ଡିଲିଟ୍ କରନ୍ତି ଭିଡ଼ିଓକୁ। ଦେଖନ୍ତୁ, ଯଦି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବା, ଅନଫର୍ଚୁନେଟଲି ସେ ଭିଡ଼ିଓରେ କିଛି ଗୋଟେ ବାଇ ମିଷ୍ଟେକ୍ ଆମେ କିଛି ଗୋଟେ ଗାଳି କରିଦେଇଥିବା କିମ୍ବା କିଛି ଗୋଟେ ଭୁଲ ହେଇଯାଇଥିବ ଭିଡ଼ିଓରେ ଏଡ଼ିଟିଂରେ, ଓକେ, ଗୋଟେ ଜିନିଷକୁ ବ୍ଲର୍ କରିବାର ଥିବ ବଟ୍ ବ୍ଲର୍ କରିନଥିବ ଅନଫର୍ଚୁନେଟଲି, ତ ସେଇଭଳିଆ ଯଦି କିଛି କେସ୍ ହେଲା, ସେଇ କ୍ଷେତ୍ରରେ ଆମେ ଭିଡ଼ିଓକୁ ଡିଲିଟ୍ କରିଥାଉ। ନଚେତ୍ ଯଦି ଆମେ ଭିଡ଼ିଓ ଅପଲୋଡ଼ କରିଥିବା, ଅପଲୋଡ଼ କରିବାର କିଛି ସମୟ ପରେ, ଅପଲୋଡ଼ ହଉ ହଉ ପ୍ରୋସେସିଂ ପରେ ଯଦି ସେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇ ଆସିଲା, କିମ୍ବା ଯଦି ଅପଲୋଡ଼ କରିବାର 2 ଘଣ୍ଟା କି 3 ଘଣ୍ଟା ପରେ ନ କପିରାଇଟ୍ କ୍ଲେମ୍ ଆସିକି 1 ଲାଖ, 2 ଲାଖ ଭ୍ୟୁଜ୍ ଗଲା ପରେ ତାପରେ କପିରାଇଟ୍ କ୍ଲେମ୍ ଆସିବ, ତାପରେ ଆମକୁ ବହୁତ ଦୁଃଖ ଲାଗିବ। କାହିଁକିନା ଭିଡ଼ିଓଟା ସେଇ ରେଟ୍ରେ ଭାଇରାଲ୍ ବି ହେଉଥିବ, ବଟ୍ କପିରାଇଟ୍ କ୍ଲେମ୍ ଆସିଯିବ। ଦେନ୍ ତାପରେ ବି କେତେ ଜଣ କ'ଣ କରନ୍ତି, କପିରାଇଟ୍ କ୍ଲେମ୍ ଆସିଲା ଭାବିକି ଡରିକି ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି କିମ୍ବା ସେ ଯେଉଁ ଭିଡ଼ିଓର ମ୍ୟୁଜିକ୍କୁ ଯାଇକି ରିପ୍ଲେସମେଣ୍ଟ କରିଦିଅନ୍ତି। ଅନଫର୍ଚୁନେଟଲି ବେଳେବେଳେ ରିପ୍ଲେସମେଣ୍ଟ ବି ହୁଏନି, କାହିଁକିନା ଗୋଟେ ଗୋଟେ ଜାଗାରେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଆମ ଭଏସ୍ ବି ଥାଏ। ତ ଯଦି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ରିମୁଭ୍ କରିବା ପାଇଁ ଯିବା, ତାହେଲେ ଆମ ଭଏସ୍ ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ରିମୁଭ୍ ହେଇଯାଏ। ତ ଯେଉଁଥିପାଇଁ କି ଆମକୁ ସେ ଭିଡ଼ିଓକୁ ଟର୍ମିନେଟ୍, ଡିଲିଟ୍ କରିବା ପାଇଁ ପଡ଼େ, ନଚେତ୍ ଟୋଟାଲ୍ ପ୍ରାଇଭେଟ୍ କରିବା ପାଇଁ ପଡ଼େ। ତ ଏଇଭଳିଆ କ୍ଷେତ୍ରରେ ଭିଡ଼ିଓକୁ ଡିଲିଟ୍ କରିଥାନ୍ତି। ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ରୂପା ବିଣ୍ଡୁ ଖୁସିକୁ ଏକ୍ସପୋଜ୍ କରିଥିଲି ତାଙ୍କ ଚ୍ୟାନେଲକୁ ନେଇକି। ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କଲା ପରେ ମୋର ସେ ଭିଡ଼ିଓରେ ଚାରିଟା କପିରାଇଟ୍ କ୍ଲେମ୍ ଆସିଥିଲା, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ। ତ ଗୋଟେ କପିରାଇଟ୍ କ୍ଲେମ୍ ରିମୁଭ୍ ହେଲାନି, ଚାରିଟା କେମିତି ରିମୁଭ୍ ହେବ? କୌଣସି ବି ରିମୁଭ୍ ହେଲାନି। ଯଦି ମୁଁ ରିମୁଭ୍ କରିବା ପାଇଁ ଗଲି, ଦେନ୍ ଅଟୋମେଟିକାଲି ମୋ ଭଏସ୍ ବି ରିମୁଭ୍ ହେଇଗଲା। ଟୋଟାଲ୍ ମ୍ୟୁଜିକ୍କୁ ରିମୁଭ୍ କରିବା ପାଇଁ ଅପସନ୍ ହିଁ ଆସିନଥିଲା। ତ ଯେଉଁଥିପାଇଁ ମୋର ଭଏସ୍ ବି ଗାୟବ ହେଇଗଲା। ତ ସେ ଭିଡ଼ିଓଟା ଯିଏ ବି ଦେଖିଲା, କହିଲା, "ଭାଇ, କ'ଣ ଭଏସ୍ ଶୁଣାଯାଉନି?" ଦେନ୍ ସେ ଭିଡ଼ିଓକୁ ମୋତେ ପୁଣି ପ୍ରାଇଭେଟ୍ କରିବା ପାଇଁ ପଡ଼ିଲା ଏବଂ ସେଇ ଭିଡ଼ିଓକୁ ମୋ ପାଖରେ ଯେହେତୁ ପ୍ରୋଜେକ୍ଟଟା ଥିଲା।
ତାକୁ ପୁଣି ଥରେ ମୁଁ ରିଅପଲୋଡ଼ କଲି। ତ ମୁଁ ରିଅପଲୋଡ଼ କଲି ସତ, ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଏକ୍ଜାକ୍ଟଲି ସେଇ କପିରାଇଟ୍ କ୍ଲେମ୍ ହିଁ ଆସିଲା। ବଟ୍ ମୋତେ ଯେହେତୁ ପଇସା ଦରକାର ନଥିଲା, ମୁଁ ଚାହୁଁଥିଲି ନାଇଁ ଲୋକ ଜାଣନ୍ତୁ ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ଜାଣନ୍ତୁ, ତ ମୋତେ ପଇସା ଇମ୍ପୋର୍ଟାଣ୍ଟ ନଥିଲା। ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ପବ୍ଲିକ୍ ହିଁ ରଖିଥିଲି, ଜମା ବି ପ୍ରାଇଭେଟ୍ କରିନଥିଲି। କାହିଁକିନା ଯେତେ ଭ୍ୟୁ ଯାଉଛି ଯାଉ, ଲୋକ ତ ଶିଖିବେ ନା। ପଇସା ଆଜି ନହେଲେ କାଲି ମିଳିବ ଆଉ କେଉଁ ଭିଡ଼ିଓରୁ, ତ ଭିଡ଼ିଓ ନ ମିଳେ ନାହିଁ। ସେଇ କ୍ଷେତ୍ରରେ କେତେ ଜଣ କ'ଣ କରନ୍ତି ନା ଡିଲିଟ୍ କରିଦିଅନ୍ତି। ପଇସା ତ ଇନକମ୍ ହେବନି, କ'ଣ ପାଇଁ ଭିଡ଼ିଓଟାକୁ ଅପଲୋଡ଼ କରିକି ରଖିବା, ଏଇଆ ଭାବିକି ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତି। ତ ସେଇ କ୍ଷେତ୍ରରେ କ'ଣ ହେବ ନା, ତେଜି ସେ ଯାଉଥିବା ଭିଡ଼ିଓଟା ସଡ଼ନ୍ ଯେତେବେଳେ ଡିଲିଟ୍ କରିଦେବ ତୁମେ, ଦେନ୍ ୟୁଟ୍ୟୁବ୍ର ରିଚ୍ ଡାଉନ୍ ହେଇଯିବ, ମାନେ ତୁମ ଟୋଟାଲ୍ ଚ୍ୟାନେଲ୍ର ରିଚ୍ ଡାଉନ୍ ହେଇଯିବ। ଗୋଟେ ଭିଡ଼ିଓ ଡିଲିଟ୍ କଲା ପରେ ଇଫେକ୍ଟ ଏଇଭଳିଆ ଭାବରେ ପଡ଼ିଥାଏ। ଦେଖ, ଯଦି ଓଲ୍ଡ ଭିଡ଼ିଓକୁ ଯେଉଁମାନେ ଡିଲିଟ୍ କରନ୍ତି, ପୁରୁଣା ଭିଡ଼ିଓକୁ ଯେଉଁମାନେ ଡିଲିଟ୍ କରନ୍ତି, ସେମାନଙ୍କ କ୍ଷେତ୍ରରେ ବି ସେ ପୁରୁଣା ଭିଡ଼ିଓକୁ ନେଇ ତାଙ୍କର ଭ୍ୟୁ ବି ଯାଉଥିବ। ବଟ୍ ଯେତେବେଳେ ସେମାନେ ଡିଲିଟ୍ କରିଦିଅନ୍ତି, ତାପରେ ଆଉ ଭ୍ୟୁ ଯିବା ଷ୍ଟପ୍ ହେଇଯିବ, ମାନେ ଭ୍ୟୁଜ୍ ପୁରା ଡିକ୍ରିଜ୍ ହେଇଯିବ। ଏତେ ମାତ୍ରା ଡିକ୍ରିଜ୍ ହେବ, ଟୋଟାଲ୍ ୱାଚ୍ ଟାଇମ୍ ଡିକ୍ରିଜ୍ ହେଇଯିବ, CTR decrease ହେବ, ସବୁଗୁଡ଼ା ଡାଉନ୍ ହେଇଯିବ, ପୁରା ବ୍ଲାକ୍ କଲର୍ ହେଇକି ଏରୋଟା ଡାଉନ୍ ହେଇଯିବ। ଦେନ୍ ତାପରେ ସେ ରିଚ୍କୁ ବଢ଼ାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। କେଉଁ ଟାଇପ୍ର କଣ୍ଟେଣ୍ଟ ନା valuable content, trending content and with ଯେଉଁଟା ବେଶୀ ସର୍ଚ୍ଚେବଲ୍ ହେଉଥିବ, ସେଇ ରିଲେଟେଡ଼ କଣ୍ଟେଣ୍ଟ ବନେଇବା, ଯେଉଁଟାକି ଆମର ଭ୍ୟୁ ଯିବ। ଆଉ ସେତିକି ଭ୍ୟୁ ଗଲେ ହିଁ, ଆମର ସେତିକି ୱାଚ୍ ଟାଇମ୍ ଆସିଲେ ହିଁ ଯାଇକି ଆମର ପୁଣି ଥରେ ଗ୍ରୀନ୍ ସିଗ୍ନାଲ୍ ଆସିବ, ନହେଲେ ସେ ବ୍ଲାକ୍ ସିଗ୍ନାଲ୍ ହିଁ ଥିବ। ତ ସେଥିପାଇଁ କଣ୍ଟେଣ୍ଟ ଯେତେ ମାତ୍ରାରେ ଅପଲୋଡ଼ କରିବେ, ଯେତିକି ଅପଲୋଡ଼ କରିକି ମ୍ୟାଚ୍ କରିପାରିବେ ସେ ୱାଚ୍ ଟାଇମ୍ ସହିତ ଯେତିକି ଡିଲିଟ୍ କରିଥିବେ, ଯଦି ମ୍ୟାଚ୍ ହେଇଗଲା ତାହେଲେ ଚ୍ୟାନେଲ୍ ଠିକ୍ଠାକ୍ ଚାଲିବ। ଯଦି ମ୍ୟାଚ୍ ନହେଲା ତାହେଲେ ଗ୍ରାଫ୍ ପୁରା ଗଡ଼ବଡ଼ ହେଇଯିବ, ମାନେ ଆଗ ପଛ ହେଇଯିବ ଟୋଟାଲ୍ ବି। ମାନେ ୟୁଟ୍ୟୁବ୍ ତ ଜାଣିପାରିବନି ଯେ କ'ଣ ଚାଲିଛି ଚ୍ୟାନେଲ୍ରେ, ଏ କ'ଣ ପାଇଁ ଭିଡ଼ିଓ ଡିଲିଟ୍ କରୁଛି, କ'ଣ ହେଇଛି ପ୍ରୋବ୍ଲେମ୍। ତ ଏଇଆ ଭାବିକି ୟୁଟ୍ୟୁବ୍ ଭାବିବ ଯେ ନାଇଁ, ଏଇଟା ଠିକ୍ଠାକ୍ ଚ୍ୟାନେଲ୍ ନୁହଁ, ତାକୁ ରିଚ୍ ଡାଉନ୍ କରିଦେବ। ରିଚ୍ ଡାଉନ୍ କଲେ ଆମର କୌଣସି ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବ୍ ରେକମେଣ୍ଡେସନ୍ ବି ପହଞ୍ଚିବନି, ତ ୱାଚ୍ ନେକ୍ସଟ ପେଜ୍ରେ ବି କାହାର ପହଞ୍ଚିବନି, ତ ଆମ ଭିଡ଼ିଓକୁ କେହି ବି ଦେଖିବେନି। ତ ସେଥିପାଇଁ ଭିଡ଼ିଓକୁ ଡିଲିଟ୍ କଲାବେଳେ 100 ଥର ଭାବିବ। ଯଦି ସେତିକି ଭୁଲ ଥିବ ତାହେଲେ ଡିଲିଟ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଅନଫର୍ଚୁନେଟଲି ଯଦି ଭୁଲ ଫୁଲ କିଛି ନଥିବ, ଡିଲିଟ୍ କରିବନି, ତାକୁ ପ୍ରାଇଭେଟ୍ କରିଦେବ, ଡିଲିଟ୍ ଭୁଲ ସୁଦ୍ଧା କରିବନି। ଓକେ, ତାପରେ ଆସିଲା ନେକ୍ସଟ ପଏଣ୍ଟ। ଯଦି ଆପଣମାନେ ଭିଡ଼ିଓଟା ଅପଲୋଡ଼ କରିଛନ୍ତି, ଭିଡ଼ିଓଟା ଆପଣଙ୍କୁ ସେତିକି ଜରୁରୀ ଅଛି, ଜମା ଡିଲିଟ୍ କରିବା ପାଇଁ ଚାହୁଁନଥିବେ, ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଥିବେ ମ୍ୟୁଜିକ୍କୁ, ତାହେଲେ କେମିତି କରିବେ? ଆମର ୟୁଟ୍ୟୁବରେ ଗୋଟେ ଟ୍ରିମ୍ ସିଷ୍ଟମ୍ ଅଛି, ଭିଡ଼ିଓରେ ହିଁ ଏଡ଼ିଟିଂ ସିଷ୍ଟମ୍ ଗୋଟେ ଅଛି। ସେ ଭିଡ଼ିଓକୁ ୟୁଟ୍ୟୁବରେ ହିଁ ଆପଣମାନେ ଏଡ଼ିଟିଂ କରିପାରିବେ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ରିମୁଭ୍ କରିପାରିବେ, ମ୍ୟୁଟ୍ କରିପାରିବେ, ଗୋଟେ ଗୋଟେ ପାର୍ଟ ବି କାଟିପାରିବେ। ଓକେ, ତ ଯାଇକି ଏଡ଼ିଟିଂରେ ଆପଣ ଠିକ୍ କରିପାରିବେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଯେଉଁଟା ସେଇଟା ରେଡ଼ି। ତେଣୁ କିଛି ଡିଲିଟ୍ କରିବା ଦରକାର ନାହିଁ, ବୁଝିପାରିଲେ? ଯଦି ପାରିପାରୁନାହାନ୍ତି, ଯଦି ଭଏସ୍ ବି ରିମୁଭ୍ ହେଇଯାଉଛି, ଦେନ୍ ପ୍ରାଇଭେଟ୍ କରିଦେବେ, ତା ଛଡ଼ା ଆଉ କିଛି ବି ନାହିଁ, ବଟ୍ ଡିଲିଟ୍ କରିବେନି। ତ ତାପରେ ଆସିଲା point number 4, community guideline strike। ଯେତେବେଳେ ଚ୍ୟାନେଲ୍ ଆମର କପିରାଇଟ୍ ଷ୍ଟ୍ରାଇକ୍ ଆସେ, ଭିଡ଼ିଓ ତ ଟେକେନ୍ ଡାଉନ୍ ହେଇ ଡିଲିଟ୍ ହେଇଯାଏ, ବଟ୍ ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସେ, ଆମେ 7 ଦିନ ଯାଏଁ ଚ୍ୟାନେଲରେ କିଛି ବି ଅପଲୋଡ଼ କରିପାରୁନଥାଉ। ତ ସେ ଟାଇମ୍ରେ କ'ଣ କରନ୍ତି, ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସେ, ରେଡ୍ ୱାର୍ଣ୍ଣିଂ ଆସିଯାଏ, ସେ ଟାଇମ୍ରେ କିଛି କଣ୍ଟେଣ୍ଟ କ୍ରିଏଟର କ'ଣ କରନ୍ତି ନା YT ଷ୍ଟୁଡ଼ିଓକୁ ଯାଆନ୍ତି, ଦେଖନ୍ତି, ସେ ଭିଡ଼ିଓଟା ଯେତେବେଳେ ବ୍ଲାକ୍ ହେଇଯାଇଥାଏ ଆଉ ରେଡ୍ ସିମ୍ବଲ ସିଗ୍ନାଲ ପଡ଼ିଯାଇଥାଏ, ଡିଲିଟ୍ ବୋଲି ବ୍ଲକ୍ ହେଇଯାଇଥାଏ, ଦେନ୍ ତାକୁ ଥ୍ରୀ ଡଟ୍ ଉପରେ ଟଚ୍ କରି ତାକୁ ଡିଲିଟ୍ କରିଦିଅନ୍ତି। ସେମାନେ ଭାବନ୍ତି ଯେ ହୁଏତ ଡିଲିଟ୍ କରିଦେଲେ କପିରାଇଟ୍ ଷ୍ଟ୍ରାଇକ୍ଟା ଆମର ଡିଲିଟ୍ ହେଇଯିବ, କିମ୍ବା ଡିଲିଟ୍ କରିଦେଲେ ଆମ ଚ୍ୟାନେଲ୍ ଉପରେ କିଛି ଇଫେକ୍ଟ ପଡ଼ିବନି, ଏଇଆ ଭାବିକି ସେମାନେ ଯାଇକି ଡିଲିଟ୍ କରିଦିଅନ୍ତି। ଗୋଟେ ଜିନିଷ ମନେ ରଖିବ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ କିମ୍ବା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା, କେବେ ବି ଭିଡ଼ିଓକୁ ଭୁଲ ସୁଦ୍ଧା ଡିଲିଟ୍ କରିବେ ନାହିଁ, ଠିକ୍ ଅଛି? କାହିଁକି ଦେଖନ୍ତୁ, ଅନଫର୍ଚୁନେଟଲି ଯଦି ଆପଣଙ୍କ ଭିଡ଼ିଓଟା ଠିକ୍ ଥିବ ଆଉ ୟୁଟ୍ୟୁବ୍ ଯଦି ଭୁଲରେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଇଥିବ, ତାହେଲେ ଆପଣ ଅପିଲ୍ କରିପାରିବେ। ସେଥିପାଇଁ ଆପଣଙ୍କୁ 7 ଦିନ ଭିତରେ ଆପଣ ଅପିଲ୍ ବି କରିଦେଲେ, ଯଦି ଆପଣଙ୍କ ଭିଡ଼ିଓ ଠିକ୍ ଥିବ, ତାହେଲେ ଭିଡ଼ିଓଟା ରିଟର୍ନ ହେଇକି ପଳେଇ ଆସିବ, ଷ୍ଟ୍ରାଇକ୍ ବି ହଟିଯିବ। ଆଉ ଯଦି ଆପଣ ଭିଡ଼ିଓଟା ଡିଲିଟ୍ କରିଦେବେ, କେଉଁ ଭିଡ଼ିଓକୁ ନେଇକି ଆପଣ URL ନେଇକି ପେଷ୍ଟ କରିବେ, କେଉଁ ଭିଡ଼ିଓକୁ ନେଇକି ଆପଣ କ୍ଲେମ୍ କରିପାରିବେ? କିଛି ବି କରିପାରିବେନି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ଡିଲିଟ୍ କରିବେନି। ଆଉ ଗୋଟେ କଥା, ଡିଲିଟ୍ କଲେ ଆପଣଙ୍କୁ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। କ'ଣ ନା ଯଦି ଡିଲିଟ୍ କରିଦେଉଛନ୍ତି ନା, ୟୁଟ୍ୟୁବ୍ 100% ସିଓର ହେଇଯିବ ଯେ ୟେସ୍, ଏଇଟା ହେଉଛି କପିରାଇଟ୍ ମେଟେରିଆଲ୍ ଥିଲା, କିଛି ବି ଭୁଲ ନଥିଲା, ସେଥିପାଇଁ ସେ ଡରି ଡିଲିଟ୍ କରିଦେଲା। ବୁଝିପାରିଲେ ତ? ତେଣୁକରି ଯାହା ବି ଯେତେବେଳେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବ କିମ୍ବା କ୍ଲେମ୍ ଆସୁନା କାହିଁକି, ଯଦି ଭିଡ଼ିଓ ଅପଲୋଡ଼ କରିଛନ୍ତି, ପଇସା ମିଳିବ ନା ନ ମିଳୁ, ବଟ୍ ଭ୍ୟୁଜ୍ ତ ଯିବ ନା, ସବସ୍କ୍ରାଇବର ତ ବଢ଼ିବ ନା। ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି ସେମାନଙ୍କ କଥା କହୁଛି। ଯେଉଁମାନଙ୍କର ମନିଟାଇଜ୍ ହେଇନି, ସେମାନଙ୍କର କ୍ଲେମ୍ ଆସିଲେ ବି କିଛି ଟେନସନ୍ ନାହିଁ, ବିନ୍ଦାସରେ ଭିଡ଼ିଓ ଅପଲୋଡ଼ କରିବ। ଯେଉଁ ବି ଭିଡ଼ିଓ ଅପଲୋଡ଼ କର, କପିରାଇଟ୍ କ୍ଲେମ୍ ଆସିଲା ଯଦି ବିଲକୁଲ ବି ଡରିବନି, କିଛି ବି ଡିଲିଟ୍ କରିବନି। କପିରାଇଟ୍ କ୍ଲେମ୍ ଆଗ ଲେଖୁଥିଲା କପିରାଇଟ୍ କ୍ଲେମ୍, ବଟ୍ ଏବେ ଲେଖୁଛି ଓନ୍ଲି କପିରାଇଟ୍। ସୋ କପିରାଇଟ୍ ଲେଖୁଛି ବୋଲି ପ୍ରାୟ ଜଣ ଡରି ଯାଉଛନ୍ତି ଯେ ଏଇଟା copyright, but it's not a copyright, okay? ସେଇଟା ହେଉଛି କପିରାଇଟ୍ କ୍ଲେମ୍। ତାକୁ ନେଇକି ଆପଣମାନେ ଡରିବେନି। ସେ ଭିଡ଼ିଓକୁ ଅପଲୋଡ଼ କରିବେ, ପବ୍ଲିକ୍ ହେବ, ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ, ଡରିବା କ'ଣ ଅଛି? ରିଭିନ୍ୟୁଟା ସେମାନେ ନେବେ, ଯାହା ବି ପଇସା ଇନକମ୍ ହେବ ସେମାନେ ନେବେ, ସୋ ଟେନସନ୍ କାହିଁକି? ତ ତାପରେ ଆସିଲା ପଏଣ୍ଟ ନମ୍ବର 5। ଏବେ ଆପଣମାନେ ଭାବୁଥିବେ ଯେ ଭାଇ, ଯଦି ଡିଲିଟ୍ କରିଦେଉ, ଆମେ ଯଦି ଅନଫର୍ଚୁନେଟ୍ ଡିଲିଟ୍ କରିଦେଇଛୁ, ତାହେଲେ ଏବେ କ'ଣ କରିବୁ? ଡିଲିଟ୍ ତ କରିଦେଇଛୁ, ଭୁଲ ତ ହେଇଯାଇଛି।
ରିଚ୍ କ'ଣ ଆମର ସବୁଦିନ ପାଇଁ ଡାଉନ୍ ହେଇଯିବ? ଦେଖନ୍ତୁ, ରିଚ୍ ଡାଉନ୍ ହେବ, ପରମାନେଣ୍ଟଲି ଡାଉନ୍ ହେବନି, ଟେମ୍ପୋରାରୀ ଡାଉନ୍ ହେବ। ତ ପରମାନେଣ୍ଟଲି ଡାଉନ୍ ଟୋଟାଲ୍ ବି କେବେ ହୁଏନି ୟୁଟ୍ୟୁବ୍ର। ତ ଯେତେବେଳେ ସେଇ ରେଟ୍ର ଯଦି ଚ୍ୟାନେଲ୍ ଡେଡ୍ ହେଇଗଲା ବି, ତାକୁ ତୁମେ ଉଠେଇବା ପାଇଁ ବି, ମାନେ ସେଇ ଡେଡ୍ ଚ୍ୟାନେଲ୍କୁ ବି ତୁମେ ଗ୍ରୋ କରିବା ପାଇଁ ବି ଉପାୟ ଅଛି। କ'ଣ? Consistency work. ଯଦି କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବ, ରେଗୁଲାର ଯଦି ଆକ୍ଟିଭ୍ ହେଇଗଲା 39 ଡେ କିମ୍ବା 29 ଡେ, ତାହେଲେ ଡେଫିନେଟଲି ଚ୍ୟାନେଲ୍ ପୁଣି ଥରେ ଗ୍ରୋ କରିଦେବ। ଯେଉଁଟାକୁ ସେଇଟା ପୁଣି ଥରେ ଚ୍ୟାନେଲ୍ ହେଇଯିବ। ଏବେ ମୋ ଚ୍ୟାନେଲ୍ର ରିଚ୍ ପୁରା ଡାଉନ୍ ଅଛି। କ'ଣ ପାଇଁ ନା ମୁଁ ଡିସକଣ୍ଟିନ୍ୟୁ ହେଉଛି, ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରୁନି। ଆଜି ଅପଲୋଡ଼ କରୁଛି, 5 ଦିନ ପରେ ଗୋଟେ କରୁଛି, ଟାଇମ୍ ମିଳିଲେ କରୁଛି, ନହେଲେ ନାହିଁ। ଯାହାଦ୍ୱାରା ମୋର ରିଚ୍ ପୁରା ଡାଉନ୍। ଦେଖନ୍ତୁ, ଗ୍ରାଫ୍ ପୁରା ଡାଉନ୍। ବଟ୍ ଏଇ ରିଚ୍ ଡାଉନ୍କୁ ମୁଁ ଠିକ୍ କରିପାରିବି କେମିତି? ମୁଁ ଯଦି କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରିବି, ଗୋଟେ 30ଟା ଭିଡ଼ିଓ ପକାଇଦେଲି ମାସଟାରେ, ତାପରେ ଦେଖିବ ରିଚ୍ ପୁରା ଗ୍ରୋ ହେଇଯାଇଥିବ। 100% ସିଓର, ଏଇଟା ଟ୍ରୁ ଫ୍ୟାକ୍ଟ। ଯେଉଁମାନେ ବି ବଡ଼ ବଡ଼ କ୍ରିଏଟର, ସମସ୍ତେ ଦେଖିବ କନସିଷ୍ଟେନ୍ସି ୱାର୍କ କରୁଛନ୍ତି, କଣ୍ଟିନ୍ୟୁସଲି ଭିଡ଼ିଓ ସେମାନଙ୍କର ଆସୁଛି, ଡେଟ୍ ମାନେ ଡେଟ୍, ଟାଇମ୍ ମାନେ ଟାଇମ୍ରେ ଭିଡ଼ିଓ ଆସୁଛି। ଅର୍ଥାତ୍ consistency is the key to success. ତ ଯଦି ରେଗୁଲାର ତୁମେ ଆକ୍ଟିଭ୍ ହେଇଗଲ, ତାହେଲେ ସକ୍ସେସ୍ ହେବା ପାଇଁ କେହି ବି ଅଟକାଇ ପାରିବେନି। ଠିକ୍ ଅଛି? ତ ବୁଝିପାରିଲେ ଆପଣଙ୍କୁ କ'ଣ କରିବାର ଅଛି? ଯଦି ରିଚ୍ ଡାଉନ୍ ହେଇଯାଇଛି, ତାହେଲେ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ଼ କରିବେ। ଯେତିକି ରିଚ୍ ଡାଉନ୍ ହେଇଛି, ସେତିକି ରିଚ୍ ନ ଉଠିଲା ପର୍ଯ୍ୟନ୍ତ, ଗ୍ରାଫ୍ ହାଇ ନ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ସେ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ ଯେଉଁ ଟାଇପ୍ର ଭିଡ଼ିଓ ବେଶୀ ମାତ୍ରାରେ ଭାଇରାଲ୍ ହେବ। ସେ ଟାଇପ୍ର ଟ୍ରେଣ୍ଡିଂ ଟପିକ୍କୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ସେଥିରେ ହିଁ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ନହେଲେ ଗ୍ରୋ କରିପାରିବେନି। ନହେଲେ ସେଇ ରିଚ୍ ଡାଉନ୍ ହିଁ ଥିବ। କେତେ କଣ୍ଟେଣ୍ଟ ଅପଲୋଡ଼ କଲେ ବି ରିଚ୍ ଡାଉନ୍ ହିଁ ଥିବ। କିନ୍ତୁ କଣ୍ଟେଣ୍ଟ ଅପଲୋଡ଼ କରିବେ କଣ୍ଟିନ୍ୟୁସଲି। ଓକେ, ତ ବାସ୍ ଏହା ହିଁ ଥିଲା ୟୁଟ୍ୟୁବ୍ ଭିଡ଼ିଓ ଡିଲିଟ୍ କଲେ କ'ଣ ଇଫେକ୍ଟ ପଡ଼ିଥାଏ, ତ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଇଛି। ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ହେଇଛି ଭିଡ଼ିଓଟି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଅଲ୍ ଓଭର ଓଡ଼ିଶାର ସବୁଠି ୟୁନିକ୍ ଷ୍ଟାଇଲ୍ ମୋ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି? ତ ବାସ୍ ଆଜିର ଭିଡ଼ିଓ ଏଇଠି ଆପଣ ଦେଖା ନେକ୍ସଟ ଭିଡ଼ିଓରେ। ସର୍ବପ୍ରଥମ ବିଦାୟ ଅଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.